ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏହି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ। ଆଜି ଆମକୁ ଆମନ୍ତ୍ରିତ କରିଥିବା ପାଇଁ ସ୍ପର୍ଶ ହସ୍ପିଟାଲ୍ସ ତାର କର୍ମକର୍ତ୍ତାଗଣ ଯେଉଁମାନେ ବି ଅଛନ୍ତି, ପାର୍ଟିକୁଲାରଲି ମିଷ୍ଟର ଏନ୍.ସି. ଧୀର, ସମସ୍ତଙ୍କୁ ମୁଁ ବିଏସ୍ସି ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବେଶୀ କିଛି କହିବିନି। 77ତମ ସ୍ୱାଧୀନତା ଦିବସ ପାଇଁ ତ ଆମେ ସମସ୍ତେ ଆଜି ପାଳନ କରୁଛେ ବଡ଼ ଖୁସିର ସହିତ, ଉତ୍ସାହର ସହିତ। କିନ୍ତୁ ଆଜି ବି ଆମକୁ ଅନେକ କଥାରୁ ସ୍ୱାଧୀନତା ପାଇବା ପାଇଁ ବାକି ଅଛି। ଆଜି ବି ଯଦି ଆମକୁ ଦେଖିବା, ଇଲିଟରେସି, ଯେଉଁ ଗରିବ କୁହାଯାଉଛି, APL, BPL, ଆଜି 77 ବର୍ଷ ପରେ ବି ଆମ ପାଖରେ huge percentage of APL, BPL ଅଛନ୍ତି। ପ୍ଲସ୍ ଏଜୁକେସନ୍, ହେଲ୍ଥ, ଆମେ ଯେହେତୁ ଗୋଟେ ବାଇକିଂ କ୍ଲବରୁ ଆସୁଛୁ, ଆଜି ବି ଅନେକ ସମୟରେ କଥା ହୁଅନ୍ତି ଯେ ରାସ୍ତାଘାଟ ଠିକ୍ ହେଇନି, ରାସ୍ତା ଠିକ୍ ନାହିଁ, ଏଠି ଗାଡ଼ି ଚଲେଇବାର ଉପଯୋଗ ନୁହେଁ ସେଗୁଡ଼ିକ। ଏମିତି ଅନେକ ଜିନିଷ ରହିଛି ଯେଉଁଥିପାଇଁ ଆମକୁ ସମସ୍ତଙ୍କୁ ଏକାଠି ମିଶିକି ଗୋଟେ ୟୁନାନିମସଲି ଗୋଟେ କନସେନସସ୍ ନେଇକି ଆମକୁ ସମସ୍ତଙ୍କୁ ଏଥିରେ କାମ କରିବାକୁ ପଡ଼ିବ। ତେଣୁକରି ଆଜି ସେମିତି ଜଣେ ମହାନ ବ୍ୟକ୍ତିତ୍ୱଙ୍କ କଥା ମନେ ପଡ଼େ, APJ Abdul Kalam. Show ତାଙ୍କର ଗୋଟେ କଥା ଥିଲା, "What can I give?" So that means ମୁଁ ମୋ ସୋସାଇଟିକୁ, ମୋ ଷ୍ଟେଟକୁ ବା ମୋ କଣ୍ଟ୍ରିକୁ ମୁଁ କ'ଣ ଦେଇପାରିବି? ଯଦି ଆଜି ଏଇ ଚିନ୍ତାଧାରା ଆମ ମନ ଭିତରେ ଆସେ ଯେ ମୋର ଲୋକଙ୍କ ପାଇଁ ମୁଁ କ'ଣ କରିପାରିବି। ସୋ ଆଜି ତ ଆମେ ଗୋଟେ ହସ୍ପିଟାଲରେ ଅଛେ, ସେମାନେ ତ ସର୍ଭ କରୁଛନ୍ତି, ବଟ୍ ଗୋଟେ ହେଲ୍ଦିୟର ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଯାହା ଯାହା ଦରକାର, ସେଇଟା ଆମ ସମସ୍ତଙ୍କୁ ଏକାଠି ଆଗେଇ ନେବାକୁ ପଡ଼ିବ। ତେଣୁକରି ହେଲ୍ଦିୟର ଲାଇଫ୍ ମିନ୍ସ ଖାଲି ଭଲ ଖାଇବା, ଭଲ ପିନ୍ଧିବା ସେ ନୁହେଁ। ପ୍ରତ୍ୟେକ କ୍ଷେତ୍ରରେ ଯେମିତି ଆମେ ଭଲରେ ରହିପାରିବା, ଗୋଟେ ସୁସ୍ଥ ଜୀବନ ବା ସୁସ୍ଥ ସୋସାଇଟି ବା ସୁସ୍ଥ ଏନଭାୟରନମେଣ୍ଟ ଗୋଟେ ଆମେ କେମିତି କ୍ରିଏଟ୍ କରିପାରିବା, ସେଥିପାଇଁ ଆମର ପ୍ରୟାସ ହେବା ଦରକାର। ତେଣୁକରି 77ତମ ସ୍ୱାଧୀନତା ପରେ ବି ଆଜି ଲାଗୁଛି ଯେ ଆମ ଦେଶ ତ ସ୍ୱାଧୀନ ହେଇଛି, କିନ୍ତୁ ଏମିତି ଅନେକ କଥା ରହିଛି ଯେଉଁଥିରେ ଆଜି ଆମକୁ ସ୍ୱାଧୀନତା ପାଇବାକୁ ବାକି ଅଛି। ତେଣୁକରି ଏହା ସମ୍ଭବ ହେଇପାରିବ ଯେତେବେଳେ ଆମର 135, 140 କୋଟି ଜନତା ଯେତେବେଳେ ଏକ ସ୍ୱରରେ ଏସବୁ ଜିନିଷକୁ ଚିନ୍ତା କରିବେ ଏବଂ ତାକୁ କ୍ରିୟାନ୍ୱୟନ କରିବା ପାଇଁ ଯେତେବେଳେ ଚେଷ୍ଟିତ ହେବେ, ସେତେବେଳେ ଆମ ଦେଶ ପ୍ରକୃତରେ ସ୍ୱାଧୀନତା ପାଇବ ବା ଆମେ ସ୍ୱାଧୀନ ରାଷ୍ଟ୍ରର ନାଗରିକ ବୋଲି ଆମେ କହିପାରିବା। ଧନ୍ୟବାଦ। ଜୟ ହିନ୍ଦ।